ଲୁହ ଝରିଥିଲା ଖୁସିରେ ତତେ ପାଇଗଲା।
ମନରେ ରଖିଛେ ହ୍ୟୁମାନ ସାଗର ଏନ୍ତା ସିଙ୍ଗର ବନବାର ଆଶା। ଆଉ ଆଖର ପାଖର ଗାଁ ଲୋକକେ ପାଗଲ କରିଛେ ତାର ସ୍ୱରରେ। ଗୋଡ଼ ଅଛେ, ଲେକିନ୍ ସେ ଗୋଡ଼େ ଚାଲି ପାରବାର ଶକ୍ତି ନେଇନା। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା କଟାମା ଗାଁର ଜଣେ ଯୁବକ, ଯାର ନାଁ ହେଉଛେ ଅଜିତ୍ ମାଝି। ପିଲାଟା ଛୁଆ ବେଲରୁ ଦିବ୍ୟାଙ୍ଗ ଅବସ୍ଥାରେ ଅଛେ। ତାର ଖାଇବାର, ପିଇବାର, ଗାଧବାର ଆଉ ଚାଲବାର ତାର ମା ବାପା ଉପରେ ନିର୍ଭର କରସି। ଏତେ ଅସୁବିଧାରେ ଥିଲେ ବି ମନରେ ରଖିଛେ ହ୍ୟୁମାନ ସାଗର ପରି ସିଙ୍ଗର ବନବାର ଆଶା। ଆସୁନ୍ ଜାନମା ଦିବ୍ୟାଙ୍ଗ ଛାତ୍ର ଅଜିତ୍ ମାଝି କାଣା କାଣା କହୁଛେ ଯେ।
ବହୁତ ଇଚ୍ଛା ଅଛି ତ ଗୀତ ଗାଇବା ପାଇଁ ବି ଏମିତି ଡାକନ୍ତି କି ଯେଉଁଠି ମୋର ସୁବିଧା ହେବ ସେଇଠି ମୁଁ ଯାଏ, ଯେଉଁଠି ମୋର ସୁବିଧା ହେବନି ସେଇଠି ମୁଁ ତାଙ୍କୁ ମନା କରିଦିଏ। ଏମିତି ପ୍ରୋଗ୍ରାମ୍ ଯାକ, ଛୋଟିଆ ମୋଟିଆ ପ୍ରୋଗ୍ରାମ୍ ଯାକ ଗାଁ ଅଞ୍ଚଳରେ ଥିଲେ ଲୋକ ଡାକନ୍ତି। କିଛି ଦିନ ଥିବ କହିଲେ ମୋତେ ଡାକନ୍ତି, ଟେକିକି ମଧ୍ୟ ନିଅନ୍ତି, ସେଠାରେ କିଛି ଗାଏ। ଏବେ ଗୋଟେ ତୁମୁଡ଼ିବନ୍ଧ ଷ୍ଟୁଡ଼ିଓରେ ଗାଇଛି, ଗୋଟେ ଗୀତ ଗାଇଛି।
ଆଜ୍ଞା, ସେ ପିଲାଦିନରୁ ସେ 5 ବର୍ଷ ଗଲା ପରେ ସେ ଚାଲିପାରିଲେ ନାହିଁ। ଆଉ ଇଞ୍ଜେକ୍ସନ୍ ଦେଲା ପରେ ତାର ଗୋଡ଼ ଯାକ ପୁରା ଶୁଖିଗଲା। ପିଲା ତ ଭଲରେ ଗୀତ ଗାଏ। ସେଥିପାଇଁ ସରକାରୀ ଯଦି ତାଙ୍କ ପ୍ରତି କିଛି ଦୃଷ୍ଟି ଦେଲେ ନିଶ୍ଚିନ୍ତ ଭବିଷ୍ୟତରେ ସେ ଗୀତ ଗାଇ ମଧ୍ୟ କିଛି ଉପକୃତ ହେବ।
କଟାମା ଗାଁରୁ ନିକୁଙ୍କ ରିପୋର୍ଟ, ST official.